ପୂର୍ବ ସରକାର ଯେଉଁ କହୁଛନ୍ତି ସାର୍, ଚାରି ପାଞ୍ଚଟା କେସ୍ କହୁଛନ୍ତି, ସେଥିରେ ତ ଗିରଫ ହେଇଛନ୍ତି। ସେଥିରେ ଗିରଫ ହେଇକି କୋର୍ଟରେ ମଧ୍ୟ ସଜା ହେଲାଣି। ଯେଉଁ ଚାରି ପାଞ୍ଚଟା କେସ୍ ସେମାନେ କହୁଛନ୍ତି, ଗିରଫ ହୋଇଛନ୍ତି ଏବଂ ସଜା ବି ପାଇଛନ୍ତି। ଆଉ କ'ଣ ଯଦି ଅଧିକା ତଥ୍ୟ ଅଛି ବା ଯେ ତାଙ୍କ ସରକାର ଅଛି, ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି, କାଟି ଖାଉନାହାନ୍ତି। ତା ଅର୍ଥ ନୁହେଁ ଯେ ଆଜି କେବଳ ବାଲେଶ୍ୱରରୁ ତାଙ୍କ ରିପୋର୍ଟ କରିଛନ୍ତି। ବାଲେଶ୍ୱର, ଜଳେଶ୍ୱର ଏବଂ ଆଉ ଦୁଇ ଚାରିଟା ବ୍ଲକ ନାଁ ଲେଖିଛନ୍ତି। ଏଇଥିରୁ 1200 ନାବାଳିକା ପଳେଇଲାଣି। ନବୀନ ସରକାର ହେଇଥିଲା କେତେଟା? ତମେ ଚାରି ପାଞ୍ଚଟା କଥା କହୁଛ, 1200 ନାବାଳିକା। ଆପଣ ଦେଖୁଥିବେ, 1200 ନାବାଳିକା କେବଳ ବାଲେଶ୍ୱର ବ୍ୟୁରୋ ରିପୋର୍ଟ କରିଛି ଏଟା ସମ୍ବାଦ। ଆଉ ଅଲଗା ଆପଣ ଦେଖନ୍ତୁ, କୁଆଡ଼େ ଯାଉଛନ୍ତି ଏ ନାବାଳିକା? ମଣିଷ ଜୀବନ ଥିଲେ ସିନା ଭୋଗ କରିବ। ତମେ ଗୋଟିଏ ପିହୁ କଥା କହୁଥିଲ, ବିଜେପି ସରକାର ଗୋଟିଏ ପିହୁ କଥା କହୁଥିଲେ ନା ନାଇଁ? ବର୍ତ୍ତମାନ କେବଳ ବାଲେଶ୍ୱର ଏରିଆରୁ 1200 ନାବାଳିକା, ପ୍ରତ୍ୟେକ ଦିନ ଗୋଟେ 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 ଗୋଟେ। ପୁଣି ସବୁ ଯୋଉ ଅପରାଧ ଗୁଡ଼ିକ ଘଟୁଛି, ଏକ ସେ ବଡ଼କର ଏକ। ତା ଅର୍ଥ ଗୋଟେ ଆଜି ଯୋଉଟା ଘଟିଲା, ତାଠୁ କାଲି ଆହୁରି ଜଘନ୍ୟ, ତାଠୁ କାଲି ଆହୁରି ଜଘନ୍ୟତର, ତାଠୁ କାଲି ଆହୁରି ଜଘନ୍ୟତମ। ଗୋଟିକ ପରେ ଗୋଟେ ଘଟଣା ଘଟୁଛି ସରକାର। କିନ୍ତୁ ମୁଁ ଆପଣଙ୍କୁ ଏତିକି କଥା କହୁଛି, ସରକାର ଯଦି ଚାହିଁବେ ମାତ୍ର 2 ଦିନ ଲାଗିବ, କ୍ରାଇମ ବନ୍ଦ ହେଇଯିବ। ସରକାର ଚାହିଁଲେ 2 ଦିନରେ କ୍ରାଇମ ବନ୍ଦ ହେଇଯିବ, 2 ଦିନ ଲାଗିବ। କେମିତି ବନ୍ଦ ହବ? ସମୟ ଯାଇନି, ସମୟ 5 ବର୍ଷ ସେମାନେ ରହିବେ, ସରକାର ରହିବ, ସମୟ ଯାଇନି, 2 ଦିନ। କିନ୍ତୁ ଯଦି ଚାହିଁବେ 2 ଦିନ। ସରକାର କ'ଣ କରିଛନ୍ତି ନା କହୁଛନ୍ତି ଏଇଟା ହେଉଛି ଭଲ କ୍ରାଇମ, ଏଇଟା ହେଉଛି ଖରାପ କ୍ରାଇମ। ଏଇଟା ସରକାରଙ୍କର ଗୋଟେ ଚିନ୍ତାଧାରା ଅଛି। ଭଲ କ୍ରାଇମ ସରକାରଙ୍କ ମତରେ କୋଉଟା ନା ବାଲି ଚୋରି ହେଉଛି ଭଲ କ୍ରାଇମ। ବିଜେପିର ନେତା ଏବଂ ଯୋଉ କର୍ମୀମାନେ ଯୋଉ ବାଲି ଚୋରି କରୁଛନ୍ତି, ତାକୁ ଆଖି ବୁଜି ଦେଇଛନ୍ତି ସରକାର। ସେମିତି ଯଦି ଆପଣ କ୍ରାଇମ ଭିତରେ ସେଗ୍ରିଗେସନ କରିବେ, ଯଦି କ୍ରାଇମ ଭିତରେ, ଅପରାଧ ଭିତରେ ଆପଣ ବିଭାଗୀକରଣ କରିବେ ଅପରାଧରେ, ତାହେଲେ ଅପରାଧ ରୋକି ହବ ନାହିଁ। ଆପଣ ମିନିମମ୍ ପୋଲିସ ଏ ଯୋଉ ଗୋଟେ ଛୋଟ ପଟା ଆଣିକି ସେଥିରେ କଣ୍ଟା ବାଡ଼ି ଦଉ, ଖିଲ ବାଡ଼ି ଦେଇକି ସେ ଯୋଉ ବାଲି ଟ୍ରକ୍ ଯାଉଛନ୍ତି ତା ତଳେ ପକେଇ ଦଉ ପୋଲିସ। 10 20ଟା ବାଲି ଟ୍ରକ୍ ଆଗେ ଲିକ୍ କରିଦଉ, ପଞ୍ଚର କରିଦଉ। ରାତିରେ ଯୋଉ ସବୁ ଯାଉଛନ୍ତି ବାଲି ଟ୍ରକ୍, ଏଥିରେ ଦିନରେ ବି ଗଲେଣି। ତେଣୁ ବାଲି ଚୋରି ବର୍ତ୍ତମାନ ଯୋଉ ଅପରାଧ ର କେନ୍ଦ୍ର ପାଲଟିଛି, ଅପରାଧୀମାନଙ୍କର ସାହାରା ପାଲଟିଛି। ଯୋଉ ବାଲି ଟ୍ରକ୍ ଆଗରେ ସେମାନେ ମଧ୍ୟ କ୍ରିମିନାଲ ବସାଉଛନ୍ତି। ତେଣୁ ସରକାର ଯଦି ପ୍ରକୃତରେ ଅପରାଧ ବନ୍ଦ କରିବାକୁ ଚାହୁଁଛନ୍ତି, ଆଗେ ବାଲି ଚୋରି ଆରମ୍ଭ କଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଥିଲେ, ଏସ୍ପିଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଥିଲେ ବାଲି ଚୋରି ବନ୍ଦ ହବ ବୋଲି। କାହିଁ ବନ୍ଦ କରୁଛନ୍ତି? ଦେଖ, ଗୋଟିଏ କଥା, ଯେତେବେଳେ ତମେ ଆଗେ ଯାହା ଦେଖିବ ତାହା ଶିଖିବ। ଆଇନ ଶୃଙ୍ଖଳାଟା ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ଆଇନ ଶୃଙ୍ଖଳାଟା, ଆଇନ ଶୃଙ୍ଖଳା ସାଧାରଣ ଲୋକଙ୍କର ନୁହେଁ। ଜନସାଧାରଣ ଯାହା ଦେଖୁଛନ୍ତି, ଦେଖିଲେ କ'ଣ ଦେଖିଲେ ଯେ ଯେତେବେଳେ ସେମାନେ ଗୋଟେ ନେଇକି ଯାଉଛନ୍ତି ଅଭିଯୋଗଟିଏ, ସେ ଠିକରେ ତାର ଶୁଣାଣି ହେଇପାରୁନାହିଁ, ତାର ଠିକରେ ତାର ଉତ୍ତର ସେ ପାଇପାରୁନାହାନ୍ତି। ତେଣୁ ଆପଣ ଯୋଉଟା କହୁଛନ୍ତି ସେଟା ବି ହେଇପାରେ, ସେଟା ବି ହେଇପାରେ। ଫ୍ରଷ୍ଟ୍ରେସନ ଲୋକଙ୍କ ଭିତରେ ଆସିଥାଇପାରେ। ଫ୍ରଷ୍ଟ୍ରେସନ ଆସିଲେ କ'ଣ କରିବ ଜଣେ? ଛାଡ଼ ଛଡ଼ା। ଆରେ, ଆମ ଓଡ଼ିଶା ଲୋକଟା ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେ ଦଳ ମାନେନି, ସେ ଦଳ ମାନେନି। ସେ ଆମ ଓଡ଼ିଶାର ଭାଇ ଆଉ ଭଉଣୀଟେ କିଏ ଗୋଟେ ଚାଲିଯାଏ। ସେତେବେଳେ ଆପଣମାନେ ଯେଉଁମାନେ ବି ଅଛନ୍ତି, ଆପଣମାନଙ୍କ କାମ ହେଲା ଆଗେ ସରକାରଙ୍କୁ କ୍ରାଇମ ଯୋଉ ସରକାରଙ୍କ ଇଏରେ ଆମେ ସାହାଯ୍ୟ କରିବେ, ଆପଣମାନେ ସାହାଯ୍ୟ କରିବେ। କେମିତି କରିବେ? ଏମିତି କରିବେ, ଯେମିତି କହିଲି, ବାଲି ଚୋରି ଆଗେ ବନ୍ଦ। ତେଣୁ ସରକାର ଯୋଉ ବର୍ତ୍ତମାନ ନୀତିଟି ନେଇଛନ୍ତି ଯେ କିଛି କ୍ରାଇମ ଭଲ କ୍ରାଇମ, କିଛି କ୍ରାଇମ ଖରାପ କ୍ରାଇମ, ଏଇ ଯୋଉ ନୀତି ନେଇଥିଲେ, ଏମିତି ହେଲେ କ୍ରାଇମ ବନ୍ଦ ହବନି। ଯଥା ପୂର୍ବମ ତଥାପୁରମ, ଦାସେ ଆଇଲେ ମୂଳରୁଗା, ଯାହା ଯେମିତି ଚାଲିଛି ଚାଲିଥାଉ, ଇତି ତୁମର ବାଞ୍ଛା ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।